ଯଦି ଆପଣ ବିଧାୟକମାନଙ୍କର ସମ୍ପତ୍ତି ତାଲିକା ଦେଖିବେ, ସରକାରୀ ସମ୍ପତ୍ତି ତାଲିକା, ତାହେଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ। ଜଣେ ବି ବିଧାୟକ କେହି କୋଟିପତିରୁ କମ୍ ନୁହନ୍ତି ଦର୍ଶକ ବନ୍ଧୁ। ଥରେ ବିଧାୟକ ହେଇଯିବା ପରେ ଏ ନେତାମାନେ ଦର୍ଶକ ବନ୍ଧୁ 5 ବର୍ଷ ଭିତରେ କୋଟିପତି ବନିଯାଉଛନ୍ତି। କାହାର ସମ୍ପତ୍ତି 100 କୋଟି, କାହାର ସମ୍ପତ୍ତି 70 କୋଟି, କାହାର ସମ୍ପତ୍ତି 200 କୋଟି, କାହାର ସମ୍ପତ୍ତି 50 କୋଟି। ଏତେ ସମ୍ପତ୍ତି ଦର୍ଶକ ବନ୍ଧୁ ଏ ବିଧାୟକମାନେ କେମିତି କରୁଛନ୍ତି? ଉପାୟ କ'ଣ? ଫର୍ମୁଲା କ'ଣ? ବିଧାୟକ ହେବା ପରେ ଏମାନଙ୍କ ପାଖରେ ଏତେ ଟଙ୍କା ଆସୁଛି କୋଉଠୁ? ଦର୍ଶକ ବନ୍ଧୁ, ଏମାନେ ଥରେ ବିଧାୟକ ହେଇଗଲେ କୁହାଯାଉଛି ଏମାନଙ୍କର 7 ପୁରୁଷ ଉଦ୍ଧାର ହେଇଯାଉଛି। 7 ପୁରୁଷ ପର୍ଯ୍ୟନ୍ତ ଆଉ କେବେ ବି ଧନର ଅଭାବ ଏମାନଙ୍କର ହୁଏ ନାହିଁ। ହଠାତ୍ ଏମାନଙ୍କର ଷ୍ଟାଟସ୍ ବଦଳିଯାଏ। ଜଣେ ବି ବିଧାୟକଙ୍କ କଥା କୁହନ୍ତୁ ଯେଉଁମାନଙ୍କର 40 ଲକ୍ଷ ଟଙ୍କାରୁ କମ୍ ଚଢ଼ୁଥିବା ଗାଡ଼ି ଅଛି।